ଆଜିର ବଡ଼ ଖବର, ଦୂର ହେବ ଆଲୁ ସଙ୍କଟ, କମିବ ଦର। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗର ଆଲୁ ଗାଡ଼ି। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗର ଆଲୁ। ସୀମାନ୍ତରେ ଥିବା ଆଲୁ ଟ୍ରକ୍ ଗୁଡ଼ିକ ଓଡ଼ିଶାରେ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଳୁ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ସୀମାନ୍ତରେ ଅଟକି ରହିଥିବା ଆଲୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗ ସୀମାନ୍ତରେ ନାକା ପଏଣ୍ଟର ବ୍ୟାରିକେଡକୁ ହଟାଇ ଦିଆଯାଇଛି। ଫଳରେ ଲକ୍ଷ୍ମଣନାଥ ଚେକପୋଷ୍ଟ ଦେଇ ଓଡ଼ିଶାକୁ ବହୁ ସଂଖ୍ୟାରେ ଆଲୁ ଟ୍ରକ୍ ପ୍ରବେଶ କରିଛି। ଗତ ମଙ୍ଗଳବାର ପଶ୍ଚିମବଙ୍ଗ ସରକାରଙ୍କ ସହ ଆଳୁ ବ୍ୟବସାୟୀଙ୍କ ବୈଠକ ହୋଇଥିଲା। ଆଳୁ ପାଇଁ ଚାଲିଥିବା ଧର୍ମଘଟକୁ ପ୍ରତ୍ୟାହାର କରିଛନ୍ତି ପଶ୍ଚିମବଙ୍ଗର ଆଲୁ ବ୍ୟବସାୟୀ। ଓଡ଼ିଶାରେ ଆଲୁ ଟ୍ରକ୍ ପହଞ୍ଚିବା ପରେ ଆଲୁ ଦର ହ୍ରାସ ପାଇବା ନେଇ ଆଶା କରାଯାଉଛି। କିଛି ଦିନ ଧରି ରାଜ୍ୟରେ ଆଲୁ ସଙ୍କଟ ଦେଖାଦେଇଛି। ଏଯାଏଁ ସମ୍ପୂର୍ଣ୍ଣ ଦୂର ହେଉନି ଆଲୁ ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆଲୁ ଆସିପାରୁନି କି ପଶ୍ଚିମବଙ୍ଗରୁ ଆମଦାନୀ ପୂରା ସ୍ୱାଭାବିକ ହୋଇନି। ତେବେ ଆଲୁ ସଙ୍କଟ ଦୂର ପାଇଁ ଗତ ଅଗଷ୍ଟ 11ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟେଲିଫୋନ୍ ଯୋଗେ ମମତାଙ୍କ ସହ ଆଲୋଚନା କରି ଆଲୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।